ମୁଁ ଉଠିଲାଣି 5:30ରୁ। ତ କାଲି ରାତିରୁ ସବୁ ବାସନକୁସନ ମାମା କ୍ଲିନ୍ କରିଦେଇଥିଲା। ତ ଲାଇଟ୍ ଅନ୍ କରିନି, ବାହାର ଲାଇଟ୍ଟା ଯାହା ଆସୁଛି। ତ ଗାଧେଇକି ପୁରା ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି। ବାସ୍ ଡଙ୍ଗା ଛଡ଼େଇବାକୁ ତ ଆମେ ଯିବୁନି କେହି ବି। ଏ ବର୍ଷ ଆମର ଡଙ୍ଗା ଛଡ଼ା ହେବନି, କାରଣ ମୁଁ ଆପଣମାନଙ୍କୁ କହିଛି ଆଗରୁ ବି, କେଉଁ ପର୍ବ ଏ ବର୍ଷର କିଛି ମନା ହେବନି। ଖାଲି ଜନ୍ମଦିନଟା ଯାହା ଆମେ ମନେଇବୁ। ତ ଏମିତି କିଛି ବି ହେବନି। ତ ଦେଖାଯାଉ କ'ଣ ହେଉଛି। ତ ଆମେ ଏ ବର୍ଷ ଡଙ୍ଗା ଛଡ଼ାକୁ ଯାଇନଥାନ୍ତୁ। ପ୍ଲସ୍ ସେଥିରେ ବି କରୋନା ପାଇଁକି ଷ୍ଟ୍ରିକ୍ଟଲି ସବୁ ପାଣିକୁ ସବୁ ବନ୍ଦ କରାହେଇଛି କି କିଛି କରିହେବନି। ତ ନା ବିନ୍ଦୁସାଗରରେ ନେଇକି ଛାଡ଼ିପାରିବୁ ନା କେଉଁଠି ଛାଡ଼ିପାରିବୁ। ତ ସେଥିପାଇଁକି ଆମେ ତ ଡଙ୍ଗା ଛଡ଼େଇବାକୁ ଯାଇପାରିବୁନି। କ'ଣ ପାଇଁକି ଆପଣମାନଙ୍କୁ ମୁଁ କହିଛି, ବର୍ଷେ ଯାଇକି ଆମେ କିଛି ବି କରିବୁନି। ତ ଏଇଆ ଥିଲା। ତ ଚାଲନ୍ତୁ, ସକାଳୁ ଜଲ୍ଦି ଜଲ୍ଦି ମାମା ବି ଉଠିକି ଗାଧୋଇ ସାରିଲାଣି, ମୁଁ ଗାଧୋଇକି ରେଡ଼ି ହେଇଯାଇଛି ଆଗୁଆ। ତ ମୁଁ ଗିଜର୍ ଅନ୍ କରିକି ମୁଁ ଗାଧୋଇଥିଲି, ମାମା ସେମିତି ନର୍ମାଲ୍ ପାଣିରେ ଗାଧୋଉଛି। ତ ମୁଁ ଯାଉଛି, ଯିବି ଚା କରିବି। ତ ଚା ପିଇବୁ ସମସ୍ତେ। ଆନଶି ଶୋଇଛି, ଆନଶି ଉଠିନି। ସୋ ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ଚା କରିବା। ତ ଏଇଠି ଆନଶିର ବର୍ଥଡ଼େ ସେଲିବ୍ରେସନ୍ କରିବୁ ଭାବିଛୁ। ଟିକେ ଚେଞ୍ଜ ଚାଞ୍ଜ ମୁଁ ଟିକେ କରିଦେଇଛି। ତ ଦେଖିପାରୁଥିବେ, ଟିକେ ଚେଞ୍ଜ ଚାଞ୍ଜ କରିଦେଇଛି। ତ ୟାକୁ ସଜେଇଲେ ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଚାଲନ୍ତୁ। ସୋ ଭିଉଅର୍ସ, ମାମା ଏଇନେ ପରିବା କାଟୁଛି, ମୁଁ ଆନଶି ଧରିକି ଶୋଇଛି, ଆମେ ଫିଲ୍ମ ଦେଖୁଥିଲୁ। ସୋ କଟା ସରିଲା ପରେ ମୋର ରୋଷେଇ ଷ୍ଟାର୍ଟ ହେବ, ଦେଖାଯାଉ। ତ ଆନଶି ମୋ ଗୋଟରେ ଶୋଇଛି, ସିଏ ବି ଗାଧୋଇ ପଡ଼ିଛି। ସୋ କିଚେନ୍ ଆପଣମାନଙ୍କ ସହିତ ସେତେବେଳେ କଥା ହେବି ଆଜି କ'ଣ ସ୍ପେଶାଲ୍ ବନଉଛି। କାର୍ତ୍ତିକ ମାସ ଆଜି ଲାଷ୍ଟ, ତ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ମୁଁ ତ ପୋଷ୍ଟ କରିଥିଲି, ତ ଆପଣମାନେ ଦେଖିଥିବେ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, କାର୍ତ୍ତିକ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସୋ ଚାଲନ୍ତୁ, ୱେଟ୍ କରିଥାନ୍ତୁ, ମୁଁ କିଚେନ୍ରେ ଯାଇକି କ'ଣ ଆଜି ଖାଇବା ବନଉଛି, ସ୍ପେଶାଲ୍ ଆଜି କ'ଣ ବନଉଛି କ'ଣ ନାହିଁ, ତ ଦେଖାଯାଉ। ଯେତେବେଳେ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ସୋ ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଇନେ କିଚେନ୍ରେ ଅଛି, ଖାଇବା ବନାଉଛି। ତ ଡାଲି ଏଇଠି ଆମର ବସିଯାଇଛି, ଏଥିରେ ଡାଲି, ଏଥିରେ ଭାତ। ତ ଭାତ ଡାଲମା ବସିଯାଇଛି ଆମର। ଆଜି ହେବ ଓଉ ଡାଲମା, ଭାତ, ଅରୁଆ ଭାତ ହେବ ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି। ତ ଆଉ ହେଲା ଶାଗ ଭଜା ହେବ, କଖାରୁ ନଡ଼ିଆ ହେରିକା ଦେଇକି ସାଧାରେ ପୁରାପୁରି ହେବ। ତ ଆଳୁ ଭର୍ତ୍ତା ହେବ ବୋଲି କୁହାଥିଲା, ବଟ୍ ସେଇଟା ହେଲାନି, କ୍ୟାନସଲ୍। ବାସ୍ ଏତିକି ଆଇଟମ୍ ହେବ। ଆଜି ମୁଁ ପୁରାପୁରି ବିଜି ରହିଯାଇଥିଲି। ଆପଣଙ୍କୁ କହିଲି ଚା ବନାଉଛି, ଚା ପିଉ। ଚା ପିଇ ସାରିଲା ପରେ ଆନଶି ଉଠିଯାଇଛି, ତା ଭିତରେ ତା କାମ କଲି। ପ୍ଲସ୍ ଆସିଥିଲେ ଘରକୁ ଗେଷ୍ଟ ଆସିଥିଲେ, ସେମାନଙ୍କ ସହିତ କଥା ହେବାକୁ ପଡ଼ିଲା। ମୁଁ ଆଉ କ୍ୟାମେରା ଅନ୍ କରିପାରିଲିନି, ଭିଡ଼ିଓ ଟୋଟାଲି ଆଉ ବନେଇ ନଥିଲି। ତ କିଚେନ୍ରେ ଜଷ୍ଟ ଏବେ ଆସିକି ମୁଁ ଖାଇବା ବନାଉଛି। ଆନଶିର ଖାଇବା ପିଇବା ଏପଟ ସେପଟ ପୁରାପୁରି ହେଇଯାଇଛି। ତ ମୁଁ ତାକୁ କଦଳୀ ଦୁଇଟା ଦେଇଥିଲି, ପାଚିଲା କଦଳୀ ଦୁଇଟା, ବିସ୍କୁଟ୍ ଦୁଇଟା ସେ ଖାଇଛି। ଭୋକ ହେବନି ତାକୁ। ତ ଲେଟ୍ ହେଇଗଲାଣି ଖାଇବା ବନେଇବା। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଖାଇବା ବନେଇ ଦେଇଛି। ପେପର୍ କାମ ଅଳ୍ପ ଟିକେ ବାକି ଅଛି। ମୋତେ ପେପର୍ କିଛି ତାଙ୍କୁ ଦେବାର ଥିଲା ପଲିସି ଇଏରୁ, ପଲିସି ପେପର୍ ହେରିକା ମୋତେ କିଛି ଦେବାକୁ ଥିଲା, ଡିପୋଜିଟ୍ ବଗେରା। ତ ସେଥିପାଇଁ ଲୋକ ଆସିଥିଲେ, ଆମେ କଥାବାର୍ତ୍ତା ହେଉଥିଲୁ। ତ ପେପର୍ ଗୁଡ଼ା କେତେ ଗୁଡ଼ା ପଡ଼ିଛି। ମୁଁ କିଛି କାଗଜ ଖୋଜୁଥିଲି ମୋର କାମ ପାଇଁକି, କିଛି କାଗଜ ଖୋଜୁଥିଲି କାମ ପାଇଁକି, ତ ସେସବୁ ପଡ଼ିଛି। ମୁଁ କହିଲି ଟାଇମ୍ ହେଇଗଲାଣି, ଆଗ ରୋଷେଇ କାମଟା ସାରିଦିଏ, ଗେଷ୍ଟ ଯେହେତୁ ଆସିଥିଲେ ସେଥିପାଇଁକି। ତ ଜଲ୍ଦି ଜଲ୍ଦି ମୁଁ କାମ ସାରିଛି, ଡାଲି ବସେଇ ଦେଇଛି, ଭାତ ବସେଇ ଦେଇଛି। ତ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ମିନ୍ତ୍ରାର, ସେପାରେଟ୍ ଭିଡ଼ିଓ କରିବିନି। ହଉ ହଉ, ଓକେ। ଆଉ ମିନ୍ତ୍ରାର ଯାହା ବି କିଛି ଜିନିଷ ନେଇଥିଲି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି, ଆଉ ସେପାରେଟ୍ ଭିଡ଼ିଓ କିଛି ବି କରିବିନି। ତ ଏଇଟା ଆଜି ମୋର ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ତ ନୁହେଁ, ଏ ଡ୍ରେସ୍ଟା ମୋର ଥିଲା କମ୍ବୋରେ ମୋତେ ମିଳିଥିଲା, ଆଉ ଗୋଟେ ପିଙ୍କ କଲର୍, ପିଙ୍କ ରାନୀ କଲର୍ ଟାଇପ୍ର। ତ ଏଇଆ ଥିଲା। ତ ମୋତେ ଘରକୁ ଯିବା ଟାଇମ୍ ହେଇଗଲାଣି, ପୁରୀ ଯିବା ଟାଇମ୍। ତ ଦେଖାଯାଉ କ'ଣ ହେଉଛି, କେତେବେଳେ ରହୁଛି, କେତେବେଳେ ଯାଉଛି, କ'ଣ ଆପଣମାନଙ୍କୁ ନିଜେ ତ କିଛି ଫାଇନାଲ୍ କରିପାରୁନି। ଦେଖାଯାଉ କ'ଣ ହେବ, କାରଣ ଶ୍ରାଦ୍ଧ ଅଛି, ସେଥିପାଇଁ ଯାହାହେଲେ ଯିବାକୁ ପଡ଼ିବ। ତ ନନା ମ୍ୟାନେଜ୍ କରିନେବେ, ବଟ୍ ଦେଖାଯାଉ ମୋର ଯଦି ଦେହ ଠିକ୍ ରହିଲା, ସବୁ ଜିନିଷ ଠିକ୍ ରହିଲା, ଯାଇପାରୁଛି କି ନାହିଁ ସେଇଟା କହିବି ପାରୁନି। ତ ଦେଖାଯାଉ। ସୋ ଖାଇବା ରେଡ଼ି କରିସାରିଲେ ଆପଣମାନଙ୍କ ସହିତ ପରେ କଥା ହେବି। ସୋ ଭିଉଅର୍ସ, ଖାଇବା ବସିଛି, ତ ପେପର୍ ହେରିକା ସବୁ ମୁଁ ରେଡ଼ି କରିକି ରଖିଦେଲି। ବ୍ୟୁଟିଫୁଲ୍। ବଙ୍କା ଅଛି। ସୋ ପେପର୍ ହେରିକା ସବୁ ରେଡ଼ି କରି ରଖିଦେଲି। ତ ଖାଇବା ବସିଛି, ରେଡ଼ି ହେଇନି। ତ ଆନଶି ହଇରାଣ କରୁଛି, ତ ସେଥିପାଇଁ ମୁଁ ଆନଶିକୁ ନେଇକି ଏପଟକୁ ପଳେଇ ଆସିଲି। ପେପର୍ ହେରିକା ସବୁ ରଖିଦେଇଛି। ମାମା, ଦୁଇ ଜଣ ବସିପାରିବାନି, ମୁଁ ଉଠି ଯାଉଛି, ନହେଲେ ପଡ଼ିଯିବି ମୁଁ। ସୋ ଆଜି ତ ସମସ୍ତଙ୍କର ଛୁଟି ଯେ ଭାଇ ହେରିକା ବି ଘରେ ରହିବେ। ଆଜି ମୁଣ୍ଡ ସଫା କରିଥିଲି। ତ ଏଇଆ ଥିଲା ଜିନିଷ। ହାଲତ ପୁରାପୁରି ଖରାପ ହେଇଗଲାଣି, କ'ଣ ହେଉଛି କ'ଣ ନାହିଁ। ଆଜି ଦିନଟା ମୋତେ ଆଦୌ ଭଲ ଲାଗୁନି। ୟାରି ଭିତରେ ଆପଣମାନଙ୍କୁ ମୁଁ ଦେଖେଇଦେବି ମିନ୍ତ୍ରାରୁ ଯାହା ବି କିଛି ଜିନିଷ ମୁଁ ଆଣିଥିଲି, ଅର୍ଡ଼ର କରିଥିଲି, ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ମୁଣ୍ଡ ବହୁତ ଜୋର ପେନ୍ ଅଛି, କାରଣ ସକାଳୁ ଜଲ୍ଦି ଉଠିକି ଗାଧେଇକି ଥଣ୍ଡା ଧରି ପକେଇଲାଣି ମୋତେ। ଥଣ୍ଡା ଥଣ୍ଡା ଖାଲି ଲାଗୁଛି, ଜ୍ୱର ହେଇପାରେ। କାଲି ଘର ପୋଛା ଏମିତି ସବୁ। ସୋ ଆପଣମାନଙ୍କୁ ଏଇଥିରେ ମୁଁ ଦେଖେଇଦେବି। ତ ଆପଣଙ୍କୁ ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି, ଲଞ୍ଚ କରିସାରେ ତାପରେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ମୁଁ ଏବେ ଜଷ୍ଟ ଉଠିଲି, ଏବେ ହେଇଗଲାଣି 4:30। ତ ମୁଁ ଶୋଇନଥିଲି, ଜଷ୍ଟ ଟିକେ ଗଡ଼ୁଥିଲି, ଆଖି ଲାଗିଯାଇଛି ଜଷ୍ଟ 10-15 ମିନିଟ୍ ପାଇଁକି। ତ ଆନଶି ପାଖରେ ଗଡ଼ୁଥିଲି, ଭଲ ଲାଗୁନଥିଲା। ତ ହଜବେଣ୍ଡ ବି କଲ୍ କରିଥିଲେ, ମୁଁ ଫୋନ୍ ଉଠେଇଲି, ବଟ୍ ଆନଶି ଶୋଇଥିଲା, ମୁଁ ସେଥିପାଇଁ କଲ୍ କାଟିଥିଲି, କଥା ହେଇନଥିଲି। ଉଠିଲି, ମାମା ଚା କରିଥିଲା ସେପଟେ, ସେମାନେ ସବୁ ପିଇ ସାରିଥିଲେ। ମୁଁ ଗଲି ଆନଶିର ଖାଇବା ବନେଇବାକୁ, ଖାଇବା ବନେଇଲି, ପ୍ଲସ୍ ଚା ପିଇ ଦେଇକି ଆସିଲି। ଆନଶି ଉଠି ସାରିଲାଣି, ଆନଶି ଯାଇକି ସେପଟେ ବସିଛି, ଚୁଡ଼ା ଭଜା ହେରିକା ଖାଉଛି ତା ଆଈ ସାଙ୍ଗରେ। ଯେହେତୁ ଆଜି ଆସିଗଲା ଏପଟକୁ ଏଇଠି କୁନି ମାମୁଲି। ସେପଟେ ଖାଉଥିଲା ଚୁଡ଼ା ଭଜା, ପାଣି ମୁଁ ତାକୁ ଦେଇକି ଆସିଲି। ମୁଁ ଭାବିଲି ନାଇଁ, ଏଇନା ଟିକେ ଯାଉଛି। ଆପଣମାନଙ୍କୁ ଯେମିତି କହିଥିଲି, ମିନ୍ତ୍ରାରୁ କିଛି ଜିନିଷ ନେଇଥିଲି, ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ବଟ୍ ମୁଁ କରିପାରିନଥିଲି। ଭାବିଲି ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ଟାଇମ୍ ମୋତେ ହେଉନି, କାରଣ ଆନଶି ପଛରେ ଗୋଡ଼େଇ ଗୋଡ଼େଇକି। କ'ଣ ହେଲା? ବାଥରୁମ୍ ଚାଲୁନୁ। ସୋ ଭିଉଅର୍ସ, ଆନଶି ତ ଏଇନା ଆସିଥିଲା, ବାହାରକୁ ଗଲା। ଆକ୍ଚୁଆଲି ତାକୁ ବାଥରୁମ୍ ସୁସୁ ଲାଗିଥିଲା, ସେଥିପାଇଁ ବାଥରୁମ୍ ଯିବାର ଥିଲା, ସେଥିପାଇଁ ମୋତେ ଡାକିବାକୁ ଆସିଥିଲା। ତ ଓଠ ପୁରାପୁରି ଫାଟିଯାଇଛି, ସେଥିପାଇଁ ମୋତେ ଭେସଲିନ୍ ଲଗେଇବାକୁ ପଡ଼ୁଛି, ତ ମୁଁ ଭେସଲିନ୍ ଲଗେଇଛି। ତ କିଛି ବି ସେମିତି ନାହିଁ, ମୁଣ୍ଡ ଫୁଣ୍ଡ କିଛି ବି ମୁଁ କୁଣ୍ଡେଇନି, କିଛି ନାହିଁ, କାରଣ ଚୁଟି ଜଟ ଫଟ, ଜଟ ମାନେ କ'ଣ, ମୁଁ ଆଜି ସେ ସାମ୍ପୁ କରିଦେଇଥିଲି, ଚୁଟି ଫୁଟି କିଛି ବି କୁଣ୍ଡେଇନି, ସେମିତି ରଖିଥିଲି। ତ ଆନଶି ଏଇଠି ଅଛି। ତ ଯାହା ବି କିଛି ଜିନିଷ ମୁଁ ନେଇଥିଲି, ଆପଣଙ୍କୁ ଯେମିତି କହିଥିଲି କି ମୁଁ ମିନ୍ତ୍ରାରୁ କିଛି ନେଇଥିଲି ବୋଲି, ଆଉ ଫ୍ଲିପକାର୍ଟରୁ କିଛିଟା ଅର୍ଡ଼ର କରିଥିଲି, କେତେ ଗୁଡ଼ିଏ ରହିଯାଇଥିଲା, ଆପଣମାନଙ୍କୁ ଦେଖେଇନି। ବହୁତ କମ୍ ଜିନିଷ ହିଁ ମୁଁ ଅର୍ଡ଼ର କରିଥିଲି, କିଛି ମେସୋରୁ, କିଛି ଫ୍ଲିପକାର୍ଟରୁ, ଆଉ ରହିଥିଲା ମିନ୍ତ୍ରାରୁ। ତ ସେସବୁ ଜିନିଷ କିଛି କିଛି ଜିନିଷ ଆପଣଙ୍କୁ କିଛି କିଛି ଭିଡ଼ିଓରେ ଦେଖେଇ ଦେଇଛି ଆପଣମାନଙ୍କ ସହିତ। ଆଉ ଯେଉଁଗୁଡ଼ାକ ଆସିନଥିଲା, ମୋତେ ରିସିଭ୍ ହେଇନଥିଲା, ସେସବୁ ଜିନିଷ ଗୁଡ଼ାକ ରହିଯାଇଛି। ତ ମିନ୍ତ୍ରାର ଜିନିଷ ଯେତେବେଳେ ଦେଖେଇବି, ତ ସେଇ ଜିନିଷ ଆପଣଙ୍କୁ ସେତିକି ବେଳେ ହିଁ ଦେଖେଇଦେବି। ତ ଫାଇନାଲି ଆଜି ମୁଁ ଆପଣମାନଙ୍କ ସହିତ ମିନ୍ତ୍ରା ଆଉ ସବୁ ଜିନିଷ ସବୁ ଦେଖେଇଦେବି, କାରଣ ମୋ ସବୁ ଯାକ ରିସିଭ୍ ହେଇଯାଇଛି। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମେସୋରୁ ଗୋଟେ ସାର୍ଟ ନେଇଥିଲି। ତ ଏମିତି ରିସିଭ୍ ହେଇଥିଲା, ମୁଁ ଖୋଲିକି ତାକୁ ଚେକ୍ କରିଥିଲି, ବହୁତ ହି ସୁନ୍ଦର ଥିଲା। ଏଇଟା ମୋତେ 200 something, 300 ଭିତରେ ମୋତେ ପଡ଼ିଥିଲା ଏ ଡ୍ରେସ୍ଟା। ଦେଖିପାରୁଥିବେ, ବ୍ଲାକ୍ କଲର୍ର। ତ ଏମିତି ହିଁ ମୁଁ ପୁରେଇ ଦେଇଥିଲି। ହାତ ଆପଣ ଦେଖିପାରୁଥିବେ, ଏମିତି ନେଟ୍ ଟାଇପ୍ର ଅଛି, ଏମିତି ଡିଜାଇନ୍, ଏମିତି ଆପଣ ବାନ୍ଧି ପାରିବେ ହାତରେ। ତ ଜିନ୍ସ ବି ନେଇଥିଲି, ହ୍ୱାଇଟ୍ କଲର୍ର ଜିନ୍ସ ନେଇଛି, ଆପଣଙ୍କୁ ଦେଖେଇଛି ଆଉ ଦେଖିନି, ମୋର ମନେ ପଡ଼ୁନି। ତ ଜିନ୍ସ ନେଇଥିଲି, ତ ନହେଲେ ଆଉ କେଉଁ ଭିଡ଼ିଓରେ ଆପଣମାନଙ୍କ ସହିତ ନହେଲେ ଦେଖେଇଦେବି।
ଏମିତି ଥିଲା, ଦୁଇଟାକ ସାଇଡ଼୍ରେ ଏମିତି ଆପଣ ବାନ୍ଧିପାରିବେ। ତ ମୁଁ ଏଇ, ସରି, ଆପଣଙ୍କୁ ଓଲଟା ଦେଖାଉଛି, କାରଣ ଓଲଟା ହିଁ ମୁଁ ରଖିଦେଇଥିଲି, ଭୁଲି ଯାଇଛି। ମାମା, ତାକୁ ରଖିବୁ ନା ମାଡ଼ ଖାଇବୁ? ତୋତେ କହିଛି ମୁଁ। ତ ସାର୍ଟଟା କିଛି ଏଇ ଟାଇପ୍ର, କାହିଁକିନା ମୁଁ ମାପୁଥିଲି, ଏଠି ଲେଖା ହେଇଛି ଏଲ୍। ଆକ୍ଚୁଆଲି ମୋତେ ହୁଏ ମିଡ଼ିୟମ୍ ସାଇଜ୍, ତ ଏଠି ଏଲ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ସେଥିପାଇଁ ମୁଁ ଚେକ୍ କରୁଥିଲି ଏଇଟା ମୋତେ ହେଉଛି କି ହେଉନି। ବହୁତ ହି ଭଲସେ ହେଉଛି, ଟିକେ ଲୁଜ୍ ହେଉଛି, ବଟ୍ ଚଳିବ। ଟିକେ ଲୁଜ୍ ହେଲେ ଭଲ ହିଁ ଲାଗିବ। ତ ଦେଖିପାରୁଥିବେ, ଏମିତି ମୋତିର ଏମିତି ଏଇଟା ସିଲେଇ ଏମିତି ଦିଆହେଇଛି, ଏଇଟା ବାହାରିବନି ବି ସହଜରେ। ତ ଏଇଟାକୁ କ'ଣ କୁହନ୍ତି, ପିନ୍ରେ ଦିଆହେଇଛି, ଏମିତି ସିଲେଇ ଅଠାରେ ଚିପକେଇ ନାହାନ୍ତି। ତ ସ୍ଲିଭ୍ସରେ ଏମିତି ଅଛି। ତ ଏମିତି ଡିଜାଇନ୍ ହେଇକି ଆପଣ ଏମିତି ବାନ୍ଧିକି ବାନ୍ଧିପାରିବେ। ତ ସାଇଡ଼୍ରେ ଫଟୋ ଦେଇଥିବେ, ଆପଣ ଭଲସେ ଜାଣିପାରିବେ। ତ ଏମିତି ପ୍ଲେନ୍ ଥିଲା, ବ୍ଲାକ୍ କଲର୍, ମୋତେ ବହୁତ ହି ପସନ୍ଦ ଥିଲା। ବ୍ଲାକ୍ କଲର୍ ମୋର କିଛି ବି ନଥିଲା ଏତେ ଡ୍ରେସ୍ ମାନେ ବାହାରକୁ ପିନ୍ଧିବା ପାଇଁକି। ତ ଅଫିସିଆଲି ସେମିତି ଟପ୍ସ ନେଇଥିଲି, ଟି ସାର୍ଟ ଗୋଟେ ନେଇଥିଲି। ତ ସେଇଟାକୁ ମୁଁ ଘରେ ଡେଲି ୟୁଜ୍ କରିଦେଉଛି, ଆପଣମାନେ ଦେଖିଥିବେ। ତ ମୁଁ ସେଇଟାକୁ ଆଉ ବାହାରକୁ ପିନ୍ଧୁନି। ତ ଏଇ ଷ୍ଟାଇଲ୍ର ଏମିତି ନେଲି। ତ ସେଇ ହ୍ୱାଇଟ୍ କଲର୍ ଜିନ୍ସ ନେଇଛି, ଟୋକିଓ କି ଟୋକିଓ ସେଇଟା ମନେ ପଡ଼ୁନି, ସେଇଟା ମିନ୍ତ୍ରାରେ ହିଁ ନେଇଥିଲି ହ୍ୱାଇଟ୍ କଲର୍। ଆପଣଙ୍କୁ ଆଉ କେଉଁ ଭିଡ଼ିଓରେ ଦେଖେଇଦେବି। ତ ଏଇଟା ଫାଷ୍ଟ ଥିଲା। ତ ସେକେଣ୍ଡ ଆପଣଙ୍କୁ ଦେଖେଇ ଦେଉଛି, ଫ୍ଲିପକାର୍ଟରୁ ନେଇଥିଲି ଗୋଟେ, ତ କହିଦେଉଛି ଆପଣମାନଙ୍କୁ, କାମିସୋଲ, ଯେଉଁ କାମିସୋଲ ଯେଉଁ କୁହନ୍ତି ନା, ଇନରୱେୟାର ଗୋଟେ କାମିସୋଲର। ତ ଏଇଟା ଡିକ୍ସିର ମୁଁ ନେଇଥିଲି। ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ଟା, 85 ସେମି। ତ ଏଇଟା ବହୁତ ହି ଥିଲା, ଏଇଟା ଡବଲ୍ ଥିଲା। ତ ଡବଲ୍କୁ ମୋତେ ଏଇଟା ପଡ଼ିଥିଲା, ସେତେବେଳେ କ'ଣ ଅଫର୍ ଚାଲିଥିଲା ୟା ସେମିତି ନେଇଥିଲି, ମୋର ଏତେ ମନେ ପଡ଼ୁନି ଠିକ୍ସେ, ବହୁତ ଦିନ ହେଇଗଲାଣି। ତ ଏଇଟାରେ ଡବଲ୍ ଥିଲା। ଏଇଟା ମୋତେ 300 200 କେତେ ପଡ଼ିଲା, 300 ଭିତରେ ହିଁ ଥିଲା ଦୁଇଟା। ମୋତେ ମୁଁ ଗୋଟେ ଖୋଲି ଦେଇଥିଲି, ତ ଏଇଟା ଗୋଟେ ନୂଆ ଅଛି। ତ ଏଇଟା ଗୋଟେ, ତ ଏଇଟା ଫ୍ଲିପକାର୍ଟରୁ ନେଇଥିଲି। ଆଉ ଏଠି ଆନଶି ମୋତେ ହେଲ୍ପ କରୁଛି ଏଠି। ତ ଏମିତି ମୋତେ ମିନ୍ତ୍ରାର ପ୍ୟାକେଟ୍ ମୋତେ ମିଳିଥିଲା, ଆପଣ ଦେଖିପାରୁଥିବେ ମିନ୍ତ୍ରାର। ତ ସେ ପ୍ୟାକେଟ୍ରେ ଏମିତି ଆସିଥିଲା। ଏଇଟା ଟି ସାର୍ଟ ଗୋଟେ ଥିଲା। ତ ଏଇଟା ମୋତେ 200, I think 200 ଭିତରେ, ସବୁ 200, 100 ଏମିତି ଥିଲା। ତ ଯେଉଁ ଅଫର୍ ଚାଲିଥିଲା ସେଇ ଟାଇମ୍ରେ ନେଇଥିଲି। ତ ଏହାକୁ ମୁଁ ଖୋଲି ହିଁ ନଥିଲି, ଆପଣଙ୍କୁ ଖୋଲିକି ହିଁ ଦେଖାଉଛି। ଏଇଟା ସବୁ ମିଡ଼ିୟମ୍ ସାଇଜ୍ରେ ଥିଲା। ବହୁତ ହି ସୁନ୍ଦର କଲର୍ଟା ହେଇଛି। ମୋତେ ଏଇ କଲର୍ଟା ବହୁତ ହି ପସନ୍ଦ ଥିଲା। ଲୁଜ୍ ହେବ କି କ'ଣ ହେବ ଜାଣିନି, ତ ଲୁଜ୍ ହେଇପାରେ। ମିଡ଼ିୟମ୍ ସାଇଜ୍ ଆପଣ ଦେଖିପାରୁଥିବେ, ତ ଲୁଜ୍ ହେଇପାରେ ଭାବୁଛି କି ଫିଟିଂ ଭଲସେ ହେବ। ତ ହାତରେ ଏଇ ଷ୍ଟାଇଲ୍ର ଅଛି, ଆପଣ ଦେଖିପାରୁଥିବେ ହାତରେ। ତ ଭଲ ଲାଗିଲା। ତ ମୋତେ ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ମୋତେ ବହୁତ ହି ଭଲ ଲାଗିଲା। ତ ଏଇଟା ମୁଁ ନେଇଥିଲି ସେତେବେଳେ। ରୋଡଷ୍ଟର ନା କ'ଣ ଏମିତି ବ୍ରାଣ୍ଡ ଥିଲା। ତ ଏଇ ଟାଇପ୍ର ପଛ ପୁରାପୁରି ପ୍ଲେନ୍ ଅଛି, ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି କଲର୍ଟା। ବାସ୍ ଏଇଟା ନେଇଥିଲି। ସେକେଣ୍ଡ ଆନଶି ଏଇଟା ପ୍ୟାକେଟ୍ରୁ କାଢ଼ି ସାରିଲାଣି ଅଲରେଡ଼ି, ସେ ମୋତେ ହେଲ୍ପ କରୁଛି। ତ ଏଇଟା ଡେଲି ୟୁଜ୍ ପ୍ୟାଣ୍ଟ ନେଇଥିଲି ଆକ୍ଚୁଆଲି। ତ କଲର୍ଟା ମୋତେ ବହୁତ ହି ପସନ୍ଦ ଥିଲା। ତ ଦେଖିପାରୁଥିବେ, ବହୁତ ହି ମୋଟା ଅଛି, କ୍ୱାଲିଟି ବହୁତ ହି ମୋଟା ଅଛି, ଭଲ ମାନେ ଟୋକିଓ ଟକିସ୍ ନା ତ ଏଇ ବ୍ରାଣ୍ଡର ମୁଁ ଜିନ୍ସ ହିଁ ନେଇଥିଲି। ତ ଏଇ ବ୍ରାଣ୍ଡର ଥିଲା ଏଇଟା, 999 ପଡ଼ୁଥିଲା, ବଟ୍ ମୋତେ ଏଇଟା 300 କେତେ ପଡ଼ିଲା। ତ ମୋତେ ବହୁତ ହି ଭଲ ଲାଗିଲା ଏଇଟା। ଦୁଇ ସାଇଡ଼୍ରେ ଦୁଇଟା ପକେଟ୍ ଅଛି। ତ ସାଇଡ଼୍ରେ ଫଟୋ ଦେଇଥିବେ, ଆପଣ ଦେଖିପାରିବେ ଦୁଇ ସାଇଡ଼୍ରେ। ଆଉ କଲର୍ଟା ବି ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍ ହେଇଛି। ତ ଏମିତି ଘରେ ଡେଲି ୟୁଜ୍ କରିବାକୁ ମୋତେ ସୁବିଧା ହେବ। ଆଉ ଏମିତିରେ ଯେହେତୁ ଶୀତ ଦିନ ଅଛି, ମୁଁ ୟାକୁ ବି ନେଇକି ଶାଶୁ ଘରେ ବି ପିନ୍ଧିପାରିବି। ସେମିତି କିଛି ନୁହେଁ ଯେ ଶାଶୁ ଘରେ ପିନ୍ଧିପାରିବିନି, ସାଲୱାର ତଳେ ବି ଆପଣ ପିନ୍ଧିପାରିବେ। ଆଉ ନାଇଟି ବଗେରା ଯଦି ପିନ୍ଧୁଛନ୍ତି, ତା ତଳେ ବି ପିନ୍ଧିପାରିବେ, କିଛି ନୋ ପ୍ରୋବ୍ଲେମ୍, ଥଣ୍ଡା ବେଶୀ ଲାଗିବନି। ଆଉ ଏଇଆ ଥିଲା। ଏଥିରୁ ଗୋଟେ ଟି ସାର୍ଟ ଗୋଟେ, ଆଉ ଗୋଟେ ସେମିତିର, କଲର୍ କିନ୍ତୁ ଅଲଗା, ସେମ୍ର ନେଇଥିଲି। ଆପଣ ଦେଖନ୍ତୁ, ସେମ୍ କଲର୍, ଏ କଲର୍ ଖାଲି ଅଲଗା, କ୍ୱାଲିଟି ଆଉ ଇଏ ସବୁ ସମାନ, ବ୍ରାଣ୍ଡ ବି ସମାନ, ଦେଖିପାରୁଥିବେ। ବ୍ରାଉନ୍ କଲର୍ ଏଇଟା ଅଛି। ଏଇଟା ଆଉ ଓପନ୍ କରିବିନି, ସେଟା ଆନଶି ଓପନ୍ କରିଦେଇଥିଲା। ବାସ୍ ଏତିକି ହିଁ ଜିନିଷ ଥିଲା। ତ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କହିବେ ନିଶ୍ଚିନ୍ତ କମେଣ୍ଟ କରିକି। ତ ଟ୍ରାଏ ତ କରୁଛି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବା ପାଇଁକି ଟ୍ରାଏ ତ, କାରଣ ମୋତେ ବାହାରକୁ ଆଦୌ ଇଚ୍ଛା ହେଉନି ଯିବା ପାଇଁକି, କାରଣ ଆନଶିକୁ ନେଇକି।
କାରଣ ଆନଶି ଟିକେ ବାଟ ଚାଲିଥିବ, ବେଶୀ ସମୟ କାଖେଇକି ବି ରଖିପାରୁନି। ଆଉ କିଏ ଗୋଟେ ଥିଲେ ସାଙ୍ଗରେ ବାହାରକୁ ଯିବାକୁ ଇଚ୍ଛା ହୁଏ, ବଟ୍ ସେମିତି କେହି ବି ନାହାନ୍ତି। ତା ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଗକୁ ବି ତା'ର ବର୍ଥଡ଼େ ଆସୁଛି। ତ ହଜବେଣ୍ଡ ଥିଲେ ବେଶୀ ଜୋରରେ ମଜାମସ୍ତି ହେଇଥାନ୍ତା ଆରଥରକ ଭଳିଆ, ବଟ୍ ଏଥରକ ତ ସେମିତି କେହି ନାହାନ୍ତି। ତ ଜବ୍ ତ ସେମିତିଆ, ସବୁ ଜିନିଷ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ଚାଲିବାକୁ ପଡ଼ିବ। ତ ସେଇଭଳିଆ ଜିନିଷ। ତ ଯେତିକି ମୋ ଦ୍ୱାରା ହେଇପାରୁଛି, ଯେତିକି ପସିବଲ୍ ମୁଁ କରିପାରୁଛି, ହେଇପାରିବ ଏଇ ହଁ ଏତିକି କରିପାରିଲେ ଚଳିବ। ନୋ ମାମା, ତ ଚେଷ୍ଟା କରୁଛି। ତ ଆନଶି ଟିକେ ଆସିଲୁ। ସିଏ ବି ଶୋଇକି ଉଠିଛି, ଆପଣ ଦେଖନ୍ତୁ ଶୋଇକି ଉଠିଛି, ଅଏଲି ଅଏଲି ତା ଫେସ୍ ହେଇଯାଇଛି। ତା ଦେହ ଟିକେ ଭଲ ନାହିଁ, ଦେହ ଟିକେ ଉଷୁମ ଅଛି। ସେ ହାଏ ମାମୁ, କିଛି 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 କ୍ୟୁଟ୍ କ୍ୟୁଟ୍ କହିଲେ ତୁ କ୍ୟୁଟ୍ ନା ପ୍ରିଟି? ସେ କ୍ୟୁଟ୍ କେବେ ନୁହେଁ, ସେ ହେଲା ପ୍ରିଟି। ତ ଏମିତି ଜିନିଷ ଦେଖାଯାଉ କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି। ଆଉ କଣ୍ଟିନ୍ୟୁ ଭିଡ଼ିଓ କରିପାରିବିନି, ଏତିକି ବାସ୍ ଥିଲା, କାରଣ ରାତିରେ କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ। ମୁଁ ରୋଷେଇ ଦାୟିତ୍ୱରେ ସବୁବେଳେ ରହୁନି, କାରଣ ଏମିତିରେ ଇଚ୍ଛା ହିଁ କିଛି ହେଉନି। କାରଣ ମାମା ରୁଟି କରିଦେଉଛି, ଯାହା ସକାଳ ତରକାରୀ ଅଛି ସେଇ ତରକାରୀ ଆମେ ଖାଇଦେଲୁ, ନହେଲେ ଆଳୁ ସିଝା ଅଛି, ଆଳୁଦମ ବଗେରା କରୁଛୁ। ମାନେ ଏଇ ଜିନିଷଟା ହେଲେ ଆମେ ଖାଇବୁ, ସେମିତି କିଛି ନାହିଁ। ଏବେ ତ ଯାହା ପରିବାର ରେଟ୍ ଏକରେ, ଆଉ ଇଚ୍ଛା ଥିଲେ ବି ପିଲା ପାଇଁକି ଆଣିବାକୁ ପଡ଼ୁଛି ସେସବୁ ଜିନିଷ। ତ ଯେତେ ଆମେ ମ୍ୟାନେଜ୍ କରିକି କରିପାରିବୁ ସେସବୁ ଜିନିଷ ଉପରେ ଫାଷ୍ଟ ଆଗ ଧ୍ୟାନ ଦିଅନ୍ତୁ, କେମିତି ମ୍ୟାନେଜ୍ କରିପାରିବେ ସବୁ ଜିନିଷ। ତ ଆଦୌ ଫାଷ୍ଟ କଥା ହେଲା ମୋତେ ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ମୁଁ ବୋର୍ ହେଇଗଲାଣି ଆକ୍ଚୁଆଲି ଘରେ ରହି ରହିକି। କେଉଁ ସାଙ୍ଗ କାହା ସହିତ ଦେଖା କରିବାକୁ ଯାଉନି, କିଛି ନାହିଁ। କାରଣ ସେମିତି ଗୋଟେ କିଏ ମିଳିଲେ ହଁ ଯିବ କି କ'ଣ କରିବ। ଭାଇ ତା ବାଟରେ ପଳେଇଲା, ମାମା ବାବା ତାଙ୍କର ସେ ବସିଲେ। ଆନଶିକୁ ଛାଡ଼ିକି ଘରେ ଯାଇ ହେବନି, ଆଉ ଆନଶିକୁ ନେଇକି ଗଲେ ମୁଁ ବେଶୀ ବାଟ ଯାଇପାରିବିନି। ତ ଆନଶି ତା ସ୍ୱେଟର୍ ଦେଖାଉଛି। ତ ଏମିତି ଜିନିଷ ଥିଲା। ନାନୀ ବି ଆସିନି, ନାନୀ ତାଙ୍କ ଘରେ ଅଛି। ତାର ଟିକେ କ'ଣ ଥଣ୍ଡା ସକାଶେ ଯେଉଁ ଧୁଆଧୁଇ ସବୁ ପଡ଼ିଯାଉଛି, ଯେଉଁ ଆରଥର ଗୋଟେ ଗୁରୁବାରଠୁ ଅଲାଗି ପାଳି, ତ ଯାହାହେଲେ ବି ଧୁଆଧୁଇ ରହ ଟିକେ, ଧୁଆଧୁଇ କରିବାକୁ ପଡ଼ିବ। ତ ଧୁଆଧୁଇ କରିବାକୁ ପଡ଼ିବ। ଏବେ କାର୍ତ୍ତିକ ମାସ ପୁରାପୁରି ସରିଗଲା, କିନ୍ତୁ ଆଗକୁ ମାଣବସା ଗୁରୁବାର ଆସୁଛି, ତ କାମ ହିଁ ଷ୍ଟାର୍ଟ ହେବ। ଦେଖାଯାଉ କ'ଣ ହେଉଛି। ନଣନ୍ଦ ହେରିକା ଆସିଥିଲେ ପୁରୀରେ, ସମସ୍ତେ ଥିଲେ, ସେ ଅଛନ୍ତି କି ଗଲେଣି ମୁଁ ଫୋନ୍ ବି କରିନି କାହାକୁ। ଏମିତିଆ କଥା ବାସ୍। ହଜବେଣ୍ଡ ଡିସେମ୍ବରରେ ଆସିବେ ବୋଲି କହିଛନ୍ତି, ଦେଖାଯାଉ କ'ଣ ହେଉଛି। କାରଣ ସେମାନେ ଯେଉଁ ଡେଟ୍ ଲେଖିକି ଦେଇଥାନ୍ତି ସେଇ ଡେଟ୍ରେ ତ କେବେ ଫାଇନାଲ୍ ନଥାଏ। ତ ଯଦି ଆସିଲେ ଆପଣ ୱେଟ୍ କରନ୍ତୁ। ଏବେ ତ ଏମିତି ହିଁ ଭିଡ଼ିଓ ଗୁଡ଼ାକ ଯାହା ଯେମିତି ମୁଁ ଚେଷ୍ଟା କରୁଛି, ଯେ ଯାହା ସବୁ ନିଜ ଉପରେ ପଡ଼ୁଛି ସେସବୁ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରୁଛି। ହଜବେଣ୍ଡ ଆସିଲା ପରେ ଟିକେ ମୋତେ କାମର ଟିକେ ହାଲକା ମୁଁ ହେଇଯିବି ଭାବିଛି। ବହୁତ ଭଲ ଭଲ ଭିଡ଼ିଓ ଗୁଡ଼ାକ ଆଗକୁ ଆସିବ, କାରଣ ଆପଣମାନେ ଜାଣିଛନ୍ତି ଆଗରୁ ଆମେ ଯେତେବେଳେ ହଜବେଣ୍ଡ ଥିଲେ ଆମେ ସେତେବେଳେ ବହୁତ ବୁଲୁଥିଲୁ, ଆଉ ସେଇ ଟାଇମ୍ରେ ଭ୍ୟୁଜ୍ ଗୁଡ଼ାକ ବି ବହୁତ ଭଲ ଆସୁଥିଲା। ବଟ୍ ଏବେ ମୁଁ ହଜବେଣ୍ଡ ଗଲା ପରେ ଟିକେ ଡାଉନ୍ ହେଇଗଲି, ଦେହ ଖରାପ ହେଇଗଲା, ଆନଶି ଦେହ ଖରାପ ହେଇଗଲା ସେବେଠୁ। ତାପରକୁ ଟିକେ କାମ ପ୍ରେସର୍ ପଡ଼ିଯାଉଥାଏ, ମୋତେ ଟାୟାର୍ଡ଼ ଫିଲ୍ ହେଉଥାଏ, ମୁଁ ଭିଡ଼ିଓ ବି ବନାଏନି, ଏଇ ଟାଇପ୍ର ଚାଲିଥିଲା। ତ ସେଥିପାଇଁକି ବୁଲାବୁଲି ଟିକେ କମିଯାଇଛି। ସେଥିପାଇଁକି ଆପଣମାନେ ବି ମାନେ ଏଇ ଟାଇପ୍ର ଭିଡ଼ିଓ ବେଶୀ ଚାହୁଁନାହାନ୍ତି ଯେ ବୁଲାବୁଲି ବାହାରେ କୁଆଡ଼େ ଗଲେ ସେଇ ଭିଡ଼ିଓକୁ ମୁଁ ବାର ବାର ଦେଖାଉଛି। ତ ସେଇ ଭିଡ଼ିଓ କ'ଣ ସେଇ ଘର କାମ ସେ, କାରଣ ମୁଁ ନିଜେ ତ ବାହାରକୁ ଯାଉନି। ଆଉ କିଛି ନୂଆ ରୋଷେଇ ବି କିଛି ବି ମୁଁ ଭାବୁଛି ଆଜି ଏଇ ଜିନିଷଟା ବନେଇବି, ତ ଆଜି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ସେଇଟା ପସିବଲ୍ ହେଇପାରୁନି। ଇଚ୍ଛା ଥିବ, ତାପରେ କିଛି ସମୟ ପରେ ଇଚ୍ଛା ମୋର ଏପଟ ସେପଟ ହେଇଯାଏ। ତ ଆନଶିକୁ ନେଇକି ତ ପ୍ରୋଗ୍ରାମ୍ ଚେଞ୍ଜ ହେଇଯାଏ। ଦେଖାଯାଉ କ'ଣ ହେଉଛି। ବର୍ଥଡ଼େ ତ ଆଗକୁ ଅଛି, ଭାବିଛି ଆପଣମାନଙ୍କ ସହିତ ନୂଆ ନୂଆ ଜିନିଷ ସେୟାର କରିବା। ହଁ, ତ ମିନ୍ତ୍ରାର ଜିନିଷ, ଫ୍ଲିପକାର୍ଟର ଜିନିଷ ଆଉ ମେସୋର ଜିନିଷ ଆପଣମାନଙ୍କ ସହିତ ସେୟାର କଲି, ବଟ୍ ତା ବର୍ଥଡ଼େରେ ମୁଁ କ'ଣ କ'ଣ ଜିନିଷ ନେଇଛି ତା ପାଇଁକି, ତ ତାର ଗୋଟେ ହଲ୍ ଆସିବ, ଆପଣମାନଙ୍କୁ ସେୟାର କରିବି କେଉଁଠୁ କ'ଣ ଜିନିଷ ନେଇଛି। ତ ବହୁତ ସାରା ସପିଂ କରିଥିଲି ତା ବର୍ଥଡ଼େ ପାଇଁକି, ତ ସେସବୁ ଜିନିଷ କିଛି କିଛି ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ଏ ଭଲ ପାଇବାଟା ଥିଲା ଆନଶିର ଯେଉଁ ଡ୍ରେସ୍ ଆସିଛି ସେଥିପାଇଁକି। ତ ତା ପାଇଁ ଯାହା ଯାହା ମୁଁ ନେଇଛି ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ତାର ସେଇ ହଲ୍ଟା ଅଲଗା ଆସିବ। ଆଉ ୟା ପରେ ମୋର ଟିକେ ସପିଂଟା ଟିକେ ବଢ଼ିଯିବ ଭାବୁଛି ହଜବେଣ୍ଡ ଆସିଲା ପରେ। ଦେଖାଯାଉ କ'ଣ ଯେ ହଜବେଣ୍ଡ ଆସିବା ଆଗରୁ ହେଇପାରେ ୟା ପରେ ହେଇପାରେ, ଦେଖାଯାଉ କ'ଣ ହେଉଛି। ତ ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ତଣ୍ଟି ପୁରା ବସିଗଲାଣି ଥଣ୍ଡା, ଆଜି ସକାଳୁ ଜଲ୍ଦି ଉଠିକି ଗାଧେଇକି ଏଇ ଅବସ୍ଥା, ଜ୍ୟାକେଟ୍ ବି ମୁଁ ପିନ୍ଧି ଦେଇଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ବାଏ ବାଏ।